ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ବଙ୍ଗୋପସାଗରରେ ବାତ୍ୟା ଭୟ। ପୁଣି ଡରାଇଲାଣି ଅକ୍ଟୋବର। ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ସାରା ଦେଶରୁ ବିଦାୟ ନେବାକୁ ଏଣି ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏଣିକି ଚାଉଳ ସହ ଖାତାକୁ ଆସିବ ଟଙ୍କା। ରାସନ କାର୍ଡ଼ ଥିଲେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଅନେକ ସରକାରୀ ଯୋଜନା ଦେଶର ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି କ୍ରମରେ ସାମିଲ ହେଉଛି ମାଗଣା ରାସନ ଯୋଜନା। ଖାଦ୍ୟ ସାମଗ୍ରୀ ସହ ଏହି କାର୍ଡ଼ରେ 2 ଲକ୍ଷରୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି କର୍ମୀଙ୍କ ରୋଜଗାର ବୃଦ୍ଧି ପାଇଁ ଅନ୍ୟ କାର୍ଯ୍ୟ କରିପାରିବେ, କହିଲା ହାଇକୋର୍ଟ। ଅଙ୍ଗନବାଡ଼ି କାମ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ଆୟର ଉତ୍ସ ଗ୍ରହଣ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ନିଜର କିମ୍ବା ସେମାନଙ୍କର ପରିବାରକୁ ସହାୟତା କରିବା ସମ୍ଭବ ନୁହେଁ ଏବଂ ଅଧିକ ଆୟର ଉତ୍ସ ପାଇବା ସ୍ୱାଭାବିକ ନୁହେଁ। ସେମାନେ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ଦେଲେ ସୂଚନା, ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି କେବେ ଆସିବ, ସେ ନେଇ ମହିଳାମାନେ ଚାହିଁ ରହିଛନ୍ତି। ଏମିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବେ 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ଏହାର ଶେଷ ଦିନରେ ସେ ଲୋକଙ୍କ ଅଭିଯୋଗକୁ ଶୁଣିଛନ୍ତି ଏବଂ କହିଛନ୍ତି, ଦୀପାବଳିରେ ତୃତୀୟ କିସ୍ତି ସୂର୍ଯ୍ୟ ସୁଭଦ୍ରା ଟଙ୍କା ଖାତାକୁ ଆସିବ କହିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାରେ ଦରଦାମ କମୁଛି। ଏବେ ଯେଉଁ ପରିବାର ହାତ ମାରିବା ତାହା ପ୍ରାୟ 80 ଟଙ୍କା ଉପରେ। ବାଇଗଣ ଦାମ 100 ଟଙ୍କା ହେଲାଣି ତ ବିନ୍ସ ଦାମ 160 ଟଙ୍କା। ଭୁବନେଶ୍ୱର ଖୁଚୁରା ମାର୍କେଟରେ ଏଭଳି ଚିତ୍ର ପ୍ରାୟ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଏତିକି ବେଳେ କେନ୍ଦ୍ର ପରିସଂଖ୍ୟକ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ମାସିକିଆ ଖୁଚୁରା ମୁଦ୍ରାସ୍ଫୀତି ରିପୋର୍ଟ ଦେଖିଲେ ଦେଶର ମୁଦ୍ରାସ୍ଫୀତି ହାର 9 ମାସର ସର୍ବାଧିକ 5.49%ରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ଧାନ କିଣାବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖରିଫ ଧାନ କିଣା ସଂକ୍ରାନ୍ତରେ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟରେ ଧାନ କିଣାବେଳେ ପଡ଼ୋଶୀ ରାଜ୍ୟ ସୀମା ସିଲ୍ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରିକି ରାଜ୍ୟ ବାହାର ଚାଷୀ ଓଡ଼ିଶାରେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ବୈଠକରେ କୁହାଯାଇଛି। ପରବର୍ତ୍ତୀ ଖବର। ଆଧାର କାର୍ଡ଼ର ନୂଆ ନିୟମ, ଏହି କାମରେ ଦରକାର ପଡ଼ିବନି ନମ୍ବର। ଭାରତରେ ଆଧାର କାର୍ଡ଼ ଲୋକଙ୍କ ପରିଚୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ପାଲଟିଛି। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟ ଏବଂ ଅନେକ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଭାରତରେ ଦୌଡ଼ିବ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍। ଘଣ୍ଟା ପ୍ରତି ହେବ 280 କିମି ବେଗ। ଭାରତରେ ଦୀର୍ଘ ସମୟ ଧରି ହାଇସ୍ପିଡ୍ ଟ୍ରେନ୍ର ଅପେକ୍ଷା କରାଯାଇଥିଲା। ଆଉ ବର୍ତ୍ତମାନ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଭାରତର ପ୍ରଥମ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍ ଖୁବ୍ ଶୀଘ୍ର ଟ୍ରାକ୍ରେ ଦ୍ରୁତ ଗତିରେ ଦୌଡ଼ିବାକୁ ଯାଉଛି। ଏଥିପାଇଁ ଜାତୀୟ ପରିବହନକାରୀ ହାଇସ୍ପିଡ୍ ଟ୍ରେନ୍ ତିଆରି କରିବାକୁ ବିଇଏମ୍ଏଲ୍କୁ ଚୁକ୍ତିନାମା ଦେଇଛନ୍ତି। ଏହି ଟ୍ରେନ୍ ଭାରତରେ ସ୍ୱଦେଶୀ ଭାବରେ ପରିକଳ୍ପିତ ଏବଂ ଉତ୍ସାହିତ ହେବ। ପରବର୍ତ୍ତୀ ଖବର। ଆବେଦନକାରୀଙ୍କୁ ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ 3 ଦିନିଆ କେନ୍ଦୁଝର ଗସ୍ତରେ ଶେଷ ଦିନରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସର୍କିଟ ହାଉସ୍ ଓ ମାଣ୍ଡିଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 250 ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଥିଲେ। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ଯୋଗୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଓଡ଼ିଆ ଟେଲିଭିଜନ ନେଟୱାର୍କର କୋ ଫାଉଣ୍ଡର ତଥା ପରିଚାଳନା ନିର୍ଦ୍ଦେଶିକା ଯୋଗୀ ମଙ୍ଗତ ପଣ୍ଡା। ଏହି ସମୟରେ ଓଟିଭିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଯୋଗୀ ମଙ୍ଗତ। ମୁଖ୍ୟମନ୍ତ୍ରୀ ମଧ୍ୟ ଓଟିଭିର ଖବର ପରିବେଷଣ ଶୈଳୀକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଉଭୟ ଉଭୟଙ୍କୁ ଉପହାର ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଖବର। ଶତ୍ରୁତା ପରେ ବି ପାକିସ୍ତାନରୁ ଅନେକ ଜିନିଷ କିଣୁଛି ଭାରତ। ପ୍ରତିଘର ପାଇଁ ଏହି ଜିନିଷ ଆବଶ୍ୟକ। 2019ରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାଣିଜ୍ୟ ସମ୍ପର୍କ ସ୍ଥଗିତ ରହିଛି। ଅଗଷ୍ଟ 5, 2019ରେ ଭାରତ ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ଭାରତର ଏହି ନିଷ୍ପତ୍ତି ଦ୍ୱାରା ପାକିସ୍ତାନର ଭାବନା ଉପରେ ଆଘାତ ଲାଗିଥିଲା। ଏହାପରେ ସେ ଭାରତରୁ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ପରବର୍ତ୍ତୀ ଖବର। ଖାଦ୍ୟ ରିହାତି ପାଇଁ କେନ୍ଦ୍ର ଦେଲା 4,500 କୋଟି। ବହୁ ବର୍ଷ ଧରି ବାକି ରହିଥିବା ଖାଦ୍ୟ ରିହାତି ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଆରମ୍ଭ ପୂର୍ବରୁ 4,500 କୋଟିର ରିହାତି ଟଙ୍କା କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ଦିଆଯାଇଥିବା ନେଇ ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଖାଦ୍ୟ ରିହାତିର ବକେୟା ଟଙ୍କା 7,000 କୋଟିରୁ ଖସି ଆସିଛି। ଗତ ବର୍ଷ ପର୍ଯ୍ୟନ୍ତ ଏହା 14,000 କୋଟି ଟଙ୍କାରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର। ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଆସିବ 5G sim.
ଦୂରସଞ୍ଚାର କମ୍ପାନୀ ବିଏସ୍ଏନ୍ଏଲ୍ ଆଗାମୀ ବର୍ଷ ମେ ମାସ ସୁଦ୍ଧା 1 ଲକ୍ଷ ବେସ୍ ଷ୍ଟେସନ ଜରିଆରେ ଦେଶରେ ବିକଶିତ 4G ଟେକ୍ନୋଲୋଜିକୁ ଲାଗୁ କରିବା କାମ ସମ୍ପୂର୍ଣ୍ଣ କରିବ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଜଣାଇଛନ୍ତି କି ଏହା ପରେ ଜୁନ୍ 2025 ସୁଦ୍ଧା ପାଞ୍ଚଟି ନେଟୱାର୍କ ଚାଲିବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଦୀପାବଳି ଉପହାର, 3% ବଢ଼ିପାରେ ମହଙ୍ଗା ଭତ୍ତା। ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ 50% ମହଙ୍ଗା ଭତ୍ତା ମିଳୁଛି। ଯଦି କେନ୍ଦ୍ର ସରକାର 3% ବୃଦ୍ଧି କରନ୍ତି, ତେବେ ଏହା 53 ପ୍ରତିଶତରେ ପହଞ୍ଚିବ। ଏହା ଜୁଲାଇ 1, 2025ରୁ ଲାଗୁ ହେବ। ସୂତ୍ର ଅନୁସାରେ ମୁତାବକ ଆଜି ମନ୍ତ୍ରିମଣ୍ଡଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଗଣମାଧ୍ୟମକୁ ପ୍ରବେଶ ମନା, କଟକଣା ଲଗାଇଲା ଶିକ୍ଷା ବିଭାଗ। ବିହାରର ସମସ୍ତ ସରକାରୀ ସ୍କୁଲରେ ଏବେ ଗଣମାଧ୍ୟମ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଶିକ୍ଷା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁବୋଧ କୁମାର ଚୌଧୁରୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖି ବିଦ୍ୟାଳୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଉପରମୁହାଁ ହେଉଛି ପିଆଜ ଦର। ଦୀର୍ଘଦିନ ଧରି ବେଲଗାମ ଥିବା ପିଆଜ ଦର କିଲୋ ପିଛା 20 ଟଙ୍କାରେ ବଢ଼ି ବଢ଼ି 75 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ସହରରେ ଥିବା ଖୁଚୁରା ଦୋକାନୀ ପିଆଜ କିଲୋ ପିଛା 65ରୁ 75 ଟଙ୍କା ମଧ୍ୟରେ ବିକ୍ରି କରୁଥିଲେ ବେଳେ ଗାଁ ଗହଳିରେ 75 ଟଙ୍କାରୁ ଗୋଟିଏ ବି କମ୍ କରୁନାହାନ୍ତି। ଆଳୁ ଭଳି ପିଆଜ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ସାଧାରଣ ଲୋକ ବର୍ଦ୍ଧିତ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି। 23ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆସନ୍ତା 23ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର 10ଟାରେ ବଲାଙ୍ଗୀର ଷ୍ଟେସନ ପହଞ୍ଚିବେ। ତିନି ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାଙ୍ଗିରିପୋଷି, ଗୋରୁମହିଷାଣୀ, ଚକୁଲିଆଣି, ବୁଡ଼ିଆଣି, ବାଦାମପାହାଡ଼, କେନ୍ଦୁଝର ପ୍ରକଳ୍ପର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଜଣାପଡ଼ିଛି। ଯଦି ଖବରଟି ଭଲ ଲାଗିଥିଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।